ଜୟ ଜଗନ୍ନାଥ, ମୁଁ ସ୍ୱରୂପ। ଆଉ ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍ କି ମାଡ଼ି ଆସୁଛି ଏକାଥରକେ ପାଞ୍ଚ ପାଞ୍ଚଟି ବାତ୍ୟା। ଆଉ ଏହା ୱାର୍ଲଡ ହିଷ୍ଟ୍ରିରେ ବା ସାଇକ୍ଲୋନିକ୍ ହିଷ୍ଟ୍ରିରେ ଏହା ଦ୍ୱିତୀୟ ଥର ପାଇଁ ହେବାକୁ ଯାଉଛି ଏକାଥରକେ ଯେଉଁଠିକି ପାଞ୍ଚ ପାଞ୍ଚଟି ବାତ୍ୟା ଆସୁଛି। ଆଉ ଏହା କେଉଁ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ ଓ କେଉଁଠି କେତେ ତାଣ୍ଡବ କରିବ, ଏସବୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ଲେଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି ଇଣ୍ଟରନ୍ୟାସନାଲ୍ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ କି ଏକାଥରକେ ପାଞ୍ଚ ପାଞ୍ଚଟି ବାତ୍ୟା ଆସୁଛି। ପାଞ୍ଚଟି ଯାକ ବାତ୍ୟାର ନାମକରଣ ମଧ୍ୟ କରିଦିଆସାରିଛି, ଯାହାର ନାମ ଗୁଡ଼ିକ ହେଲା ପାଓଲେଟ୍, ସାଲେ, ରେନେ, ରେଡି ଆଉ ବିକି। ଏ ପାଞ୍ଚଟି ନାମକରଣ କରାଯାଇଛି। ଆଉ ସବୁଠୁ ବଡ଼ ଆଶ୍ୱସ୍ତିକର ଖବର ହେଲା, ଏଇଟା ବଙ୍ଗୋପସାଗରରେ ସୃଷ୍ଟି ହୋଇନି, ଏଇଟା ଆଟଲାଣ୍ଟିକା ମହାସାଗରରେ ସୃଷ୍ଟି ହୋଇଛି, ଯେଉଁଟାକି 1971 ମସିହାରେ ପ୍ରଥମେ ସୃଷ୍ଟି ହୋଇଥିଲା। ତାପରେ ପୃଥିବୀ ଇତିହାସରେ ଦ୍ୱିତୀୟ ଥର ପୁଣି ସୃଷ୍ଟି ହେବା ପାଇଁ ଯାଉଛି ବା ଅଲରେଡ଼ି ସୃଷ୍ଟି ହୋଇସାରିଛି। ଦୁଇଟି ବାତ୍ୟା ଆମେରିକା ଆଉ ମେକ୍ସିକୋ ଆଡ଼କୁ ମୁହାଁଇଛନ୍ତି। ଆଉ ଦୁଇଟି ବାତ୍ୟା ବର୍ତ୍ତମାନ ସମୁଦ୍ର ମଧ୍ୟରେ ବଳ ଗୋଟାଉଛନ୍ତି ବା ଅଧିକ ପାୱାରଫୁଲ୍ ହେଉଛନ୍ତି। ଯେତେବେଳେ ଆମେରିକାରେ କୌଣସି ଜାଗାରେ ଲ୍ୟାଣ୍ଡଫଲ୍ କରିବ କିମ୍ବା ଆଉ ଗୋଟେ ବାତ୍ୟା ଯେଉଁ ମେକ୍ସିକୋରେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ସ୍ଥଳଭାଗ ଛୁଇଁବାର ବା ଲ୍ୟାଣ୍ଡଫଲ୍ କରିବାର କିଛି ସମୟ ପୂର୍ବରୁ ତା'ର ଲେଟେଷ୍ଟ ଅପଡ଼େଟ୍ ଆସିଯିବ, ଯାହାକି ସେ କେତେ ଶକ୍ତିଶାଳୀ ହେଇକି ଆସୁଛି, ତା'ର ୱିଣ୍ଡ ସ୍ପିଡ଼ କେତେ ରହିବ, ମେକ୍ସିକୋ ଆଉ ଆମେରିକାରେ ଯେଉଁଟା ଲ୍ୟାଣ୍ଡଫଲ୍ କରିବ ତା'ର ଯାହା କିଛି ଅପଡ଼େଟ୍ ଆସିବ ଆପଣମାନଙ୍କୁ ଜଣେଇଦେବି। ତା ଛଡ଼ା ଆଉ ଦୁଇଟି ବାତ୍ୟା ଯେଉଁ ବର୍ତ୍ତମାନ ବଳ ଗୋଟାଉଛନ୍ତି, ସିଏ କେତେ ପାୱାରଫୁଲ୍ ହେବେ, ଯାହା ବି କିଛି ଅପଡ଼େଟ୍ ଆସିବ ସାଙ୍ଗେ ସାଙ୍ଗେ ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇ ଦେବି। କିନ୍ତୁ ବଙ୍ଗୋପସାଗରରେ ଯେମିତି କିଛି ସାଇକ୍ଲୋନ୍ର ବର୍ତ୍ତମାନ ସୂଚନା ନାହିଁ, ଆଗକୁ 19 ଓ 20 ତାରିଖରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ, ଯାହାର ପ୍ରଭାବରେ 20 ଓ 21 ତାରିଖ ପାଖରୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି। କିଛି କିଛି ଜିଲ୍ଲା ଯେମିତିକି କୋରାପୁଟ, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଆଉ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ପାଞ୍ଚଟି ବାତ୍ୟାକୁ ନେଇକି କିମ୍ବା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ଯାହାର ପ୍ରଭାବ ଆମ ଓଡ଼ିଶା ଉପରେ ଅଧିକ ରହିବ, ବର୍ଷାର ପରିମାଣ ଅଧିକ ରହିବ। ଯାହା ବି କିଛି ଅପଡ଼େଟ୍ ଆସିବ ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣଙ୍କ ଏରିଆର ପାଣିପାଗର ସୂଚନା କ'ଣ ଅଛି ନିହାତି ଗୋଟେ କମେଣ୍ଟରେ ଲେଖିବେ। ଭିଡ଼ିଓଟିକୁ ଚାହିଁଲେ ଗୋଟେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath. Vande Mataram.